ଜନସ୍ୱାସ୍ଥ୍ୟ ବିଭାଗର ମନମାନି, ବିନା ନୋଟିସରେ କାଟି ଦେଉଛନ୍ତି କନେକସନ୍। ପାନୀୟ ଜଳ ପାଇବାରୁ ବଞ୍ଚିତ 30 ପରିବାର। ହଁ ଦର୍ଶକ ବନ୍ଧୁ, ଲୋକମାନଙ୍କ ସୁବିଧା ପାଇଁ ସରକାର ଯୋଗାଇ ଦେଉଛନ୍ତି ପାନୀୟ ଜଳ, ଆଉ ସେଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଲୋକେ ପାଣି ନେଇ ମାସକୁ ମାସ ମଧ୍ୟ ଦେଉଛନ୍ତି ଟିକସ, ଏମିତିକି ନୂଆ କନେକସନ୍ ପାଇଁ ମଧ୍ୟ ଦେଉଛନ୍ତି ଅର୍ଥ। କିନ୍ତୁ ଭୁବନ ଜନସ୍ୱାସ୍ଥ୍ୟ ବିଭାଗର ଦେଖିବାକୁ ମିଳିଛି ଅଜବ ନୀତି। ଯେତେ ଥର ପାଇପ୍ ବିଛା ହେବ ସେତେ ଥର ହେବାକୁ ପଡ଼ିବ ନୂଆ କଞ୍ଜ୍ୟୁମର, ଯାହାଫଳରେ କି ଆଜକୁ 4 ଦିନ ହେବ ପାନୀୟ ଜଳ ପାଇପାରୁନାହାନ୍ତି 30 ପରିବାର। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ବାଜି ଛକ ସାହିରେ। ଏହି ସାହିରେ ଆଜକୁ 20 ବର୍ଷ ହେବ ଲୁହା ପାଇପ୍ ଦ୍ୱାରା ପାନୀୟ ଜଳ ଦିଆଯାଇଥିବା ବେଳେ ଲୋକେ ଟଙ୍କା ଖର୍ଚ୍ଚ କରି ପାଣି କନେକସନ୍ ନେବା ସହ ମାସକୁ ମାସ ମଧ୍ୟ ପଇଠ କରୁଥିଲେ ବିଲ୍। କିନ୍ତୁ ଏବେ ନୂଆ ପ୍ଲାଷ୍ଟିକ୍ ପାଇପ୍ କନେକସନ୍ ଆସିବାରୁ ଆଉ ଥରେ ନୂଆ କଞ୍ଜ୍ୟୁମର ହେବାକୁ ପଡ଼ିବ ବୋଲି କହୁଛି ଜନସ୍ୱାସ୍ଥ୍ୟ ବିଭାଗ। ଆଉ ଏହାକୁ ନେଇ ଲୋକେ ବିରୋଧ କରିବାରୁ ବିନା ନୋଟିସରେ ପୁରୁଣା ଲୁହା ପାଇପ୍ କନେକସନକୁ କାଟି ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ, ଯାହାଫଳରେ କି ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି 30 ପରିବାର।
ସେ ଛକରୁ ପାଣି ପାଇପ୍ ଖୋଲିକିରି ମନକୁ ମନକୁ ଇଏ କରିଛନ୍ତି, ଆମକୁ କାହାକୁ ପଚାରି ନାହାନ୍ତି। ଆମର ପାଣି ଆସୁନି 3-4 ଦିନ ହେଲା। ହଠାତ୍ ସେ ଆମକୁ ବନ୍ଦ କରିଦେଇଛନ୍ତି। ଆମେ ଏଇନା କମ୍ପ୍ଲେନ୍ କଲା ବେଳକୁ ଆମକୁ କହୁଛନ୍ତି ଯେ ତମେ ଖୋଳିକିରି ନୂଆ ପାଇପରୁ ପାଣି ନିଅ। ଆମେ କୋଉଠୁ ଏଇନା 2000 ନଥିଲା ଲୋକ, ଆମେ ତ ଖାଇବାକୁ ପାଉନୁ, କୋଉଠୁ ଏଇନା କୋଉଠୁ ଆଣିକି ଆମେ 2000 ଇଏ କରିବୁ? ଆମେ 3-4 ଦିନ ହେଲା ଆମେ ଯାଇ ବେହେରା ସାହି କୂଅ, ପୋଥାଳ ସାହି କୂଅରୁ ଆମେ ଯାଇ ପାଣି ଆଣିକିରି ଖାଉଛୁ।
ଆମର 4 ଦିନ ହେଲା ପାଣି ସମସ୍ୟା ହେଲାଣି। ପାଣି ହଠାତ୍ ବନ୍ଦ କରିଦଉଛନ୍ତି କହିବା ଆଗରୁ କି 2 ଦିନ ଆଗରୁ କହିବ କି ଆମେ ପାଣିଟା ବନ୍ଦ କରିବୁ। ବନ୍ଦ ନ କହିକି ବନ୍ଦ କରିଦଉଛନ୍ତି। 3 ଦିନ ଆମେ ହଇରାଣ କେତେ। ପୁଣି ଖୋଳିବା ମାତ୍ରେ କହୁଛି 800 ଟଙ୍କା ଦେଲେ ଆମେ ଖୋଳିବୁ। ଆମେ ତ ପାଣି ଦଉଥିଲୁ ପଇସା, ମାସକୁ ମାସ ପଇସା ଦଉଥିଲୁ। ତମେ ଆଲାଉନ୍ସ କରିବ 2 ମାସକ ଆଗରୁ କି 15 ଦିନ ଆଗରୁ ଆଲାଉନ୍ସ କରିକି କହିବ କି ଆମେ ପାଣି ପୁରୁଣା ପାଇପ୍ ବନ୍ଦ କରିବୁ, ନୂଆ ପାଇପରୁ ନିଅ। ସେଭଳିଆ କିଛି ନ କହିକି ତମେ ହଠାତ୍ ବନ୍ଦ କରୁଛ। ଆମେ କେତେ ଦୂରରୁ ପାଣି ଆଣିବୁ? ପାଣି ପାଇପ୍ ନେଇକି ପଇସା ଦେବୁ, ନ ନେଲେ ବି ପଇସା ଦେବୁ। ଆମେ କେତେ ଦିନ ପାଣି ବାହାର ଜାଗାରୁ ବହିବୁ? ସେଥିପାଇଁ ତମେ 800 ଟଙ୍କା ଦେଲେ ଆମେ ଖୋଳିବୁ, ନହେଲେ ନାହିଁ। ଆମେ ତ କନଜ୍ୟୁମର ବାଲା ନା, ଆମର କଣ ବାକି ଅଛି କି ଆମେ ପଇସା ତମକୁ ଦେବୁ?
ତେବେ ଏନେଇ ଜେଇ ମ୍ୟାଡାମଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ନ ଦେଇ ଚୁପ୍ ରହିଥିଲେ ଜେଇ ମ୍ୟାଡାମ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।